କୌଣସି ଅଫିସିଆଲ ଆମର ପାନ ଖାଇକି ବା ଗୁଟଖା ଖାଇକି ଅଫିସ୍ ଆସିବେ ନାହିଁ। ଯଦି ଆସିବେ, ସେଦିନଟି ତାଙ୍କର ଛୁଟି ରୂପେ ପରିଗଣିତ ହେବ ବୋଲି ଆମେ ନିଷ୍ପତ୍ତି କରିଛୁ। ତେଣୁ ସେଦିନ ତାଙ୍କ ଘରକୁ ପଠାଇଦେବୁ ଆମେ। ସେମାନେ ଘରେ ଯାଇକି ଆନନ୍ଦରେ ପାନ ଖାଇକି ଗୋଟେ ଦିନ ଅତିବାହିତ କରିକି ତା ପରଦିନ ଆସନ୍ତୁ। କିନ୍ତୁ ମନ୍ଦିର ଭିତରେ ଯେଉଁଟା ହେଉଛି, ବର୍ତ୍ତମାନ ସଚେତନତା ଚାଲିଛି। ଯେମିତି ଡ୍ରେସ୍ କୋଡ଼୍ ଉପରେ ଆମେ ବୃହତ୍ତର ଆଲୋଚନା କଲେ ଏବଂ ସମସ୍ତ ବର୍ଗର ସହଯୋଗ ମିଳିଲା, ସମସ୍ତଙ୍କର ସମର୍ଥନ ମିଳିଲା, ସେମିତି ମଧ୍ୟ ଏଇ ଯେଉଁ ପାନ ଗୁଟକା ଉପରେ ମଧ୍ୟ ସମସ୍ତଙ୍କ ସମର୍ଥନ ମିଳିବାକୁ ନେଇକି ଆମେ ଆଶାବାଦୀ କହୁଛୁ।
ସାର୍, କାଲିଠୁ ଯାଞ୍ଚ
ସମସ୍ତଙ୍କ ସମର୍ଥନ ମିଳିବା ନେଇକି ଆମେ ଆଶାବାଦୀ ଅଛୁ। ତେଣୁ ଗଣମାଧ୍ୟମର ବନ୍ଧୁମାନଙ୍କୁ, ଆପଣମାନଙ୍କୁ ମୋର ଅନୁରୋଧ, ଏଟାକୁ ମଧ୍ୟ ଲୋକଙ୍କ ଭିତରେ ଇଏ ସଚେତନତାର ବାର୍ତ୍ତା ପହଞ୍ଚାଇବା ପାଇଁ ଆପଣମାନଙ୍କ ମାଧ୍ୟମରେ ଯାଉ। ଏବଂ ଆମେ ସେବାୟତମାନଙ୍କୁ ମଧ୍ୟ ଅନୁରୋଧ କରିଛୁ, ବିଭିନ୍ନ ଛତିଶା ନିଯୋଗର ସଦସ୍ୟମାନଙ୍କୁ, ସମ୍ପାଦକ ସଭାପତିମାନଙ୍କୁ ମଧ୍ୟ ଅନୁରୋଧ କରିଛୁ, ସେମାନେ ତାଙ୍କର ସଦସ୍ୟମାନଙ୍କୁ, ତାଙ୍କ ସଭ୍ୟମାନଙ୍କୁ ସେମାନେ ମଧ୍ୟ ସେ ମର୍ମରେ ଇଏ କରିବେ। ଏବଂ ଏଥିପାଇଁ ଆମେ
ସାର୍, କାଲିଠୁ ଗୋଟେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ କି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ? ଏବେ ବି ଆମେ ଦେଖୁଛୁ ସମସ୍ତେ ଖାଇକିରି ଆସୁଛନ୍ତି ତେଣୁ।
ନାଇଁ, ଆମେ ତ ବଫର ଗୋଟେ ଦିନ ଦୁଇ ଦିନ ହେଇଛି ଜମା ନିର୍ଦ୍ଦେଶନାମା ହେବା ପରେ, କିନ୍ତୁ ଆମେ ବର୍ତ୍ତମାନ ସଚେତନ ହେବା ଆରମ୍ଭ ହେଲେଣି ଲୋକ।
ସାର୍, ଶ୍ରୀମନ୍ଦିର ଭିତରେ ସ୍କ୍ୱାଡ୍ ଗଠନ କରାହବ କି ସବୁ ଯାଞ୍ଚ କରିବା ପାଇଁ?
ହଁ, ନିଶ୍ଚିତ ଭାବରେ ସ୍କ୍ୱାଡ଼ ଆମେ କରିବୁ ଏବଂ ଅଫିସିଆଲ୍ସମାନଙ୍କୁ ମଧ୍ୟ ସେ ମର୍ମରେ ଦିଆଯିବ। ଯେଉଁ ଯେଉଁ ଜାଗାରେ ଏଗୁଡ଼ିକ ସମ୍ଭାବ୍ୟ ଜାଗା ଅଛି, ଯେଉଁଠି ହୁଏ ବେଶୀ ଭାୟୋଲେସନ୍ ହୁଏ, ସେ ଜାଗାରେ ମଧ୍ୟ ସାଇନବୋର୍ଡ଼ ଲଗାଯାଉଛି। ଏବଂ ଆମେ କୌଣସି ଏକ୍ଜିକ୍ୟୁଟିଭ୍ ଅର୍ଡ଼ର ଏଟାକୁ କଲା ଭଳିଆ ଆମେ କରିନାହୁଁ। ଏଇଟା ମୁଁ ଆପଣଙ୍କୁ ପ୍ରଥମ ଦିନ ମଧ୍ୟ କହିଥିଲି, ବରାହ ପୁରାଣ ଏବଂ ନୀଳାଦ୍ରି ମହୋଦୟରୁ ଶ୍ଲୋକମାନଙ୍କୁ ଉଦ୍ଧାର କରିକି ଦିଆଯାଇଛି। ଏଇଟା ମହାପ୍ରଭୁଙ୍କ ନିର୍ଦ୍ଦେଶ, କାରଣ ନୀଳାଦ୍ରି ମହୋଦୟରେ ବ୍ରହ୍ମା ଉବାଚରେ ସେ କଥା ଲେଖାଯାଇଛି ଏବଂ ଯେଉଁ ବରାହ ପୁରାଣରେ ସ୍ୱୟଂ ବିଷ୍ଣୁ ଏକଥା କହିଛନ୍ତି। ତେଣୁ ସ୍ୱୟଂ ବ୍ରହ୍ମା ଆଉ ବିଷ୍ଣୁ କହିଲା ପରେ ଆଉ କେହି କହିବାର କିଛି ଆବଶ୍ୟକତା ନାହିଁ। ତେଣୁ କୌଣସି ଏକ୍ଜିକ୍ୟୁଟିଭ୍ ଇନଷ୍ଟ୍ରକ୍ସନ୍ର ଆବଶ୍ୟକତା ନାହିଁ। ତେଣୁ ସୃଷ୍ଟି ଭିତରେ ଯେତେ ଲୋକ ଅଛନ୍ତି ସମସ୍ତେ ତାଙ୍କର ସନ୍ତାନ। ତେଣୁ ତାଙ୍କ ଆଦେଶ ମାନିବାଟା ହେଲା ସବୁଠୁ ବଡ଼ କଥା। ତେଣୁ ଆମ ଆଦେଶ ହୁଏତ ବଡ଼ ନ ହେଇପାରେ, କିନ୍ତୁ ମହାପ୍ରଭୁଙ୍କ ଆଦେଶ ତ ଅନ୍ତତଃ ସମସ୍ତେ ମାନିବେ, ସମ୍ମାନ ଦେବେ ବୋଲି ଆମେ ଆଶା ରଖୁଛୁ। ଯେଉଁ ଏନଫୋର୍ସମେଣ୍ଟ କଥା କହୁଛନ୍ତି, ଆମେ ଆଶା କରୁଛୁ କାହାକୁ ଫାଇନ୍ କରିବାର ଅବସର ନ ଆସୁ। ସମସ୍ତେ ଯଦି ସଚେତନ ହେଇଯିବେ, ଆମକୁ ଫାଇନ୍ କରିବାକୁ ମଧ୍ୟ ଭଲ ଲାଗିବ ନାହିଁ। ତେଣୁ ମନ୍ଦିର ଭିତରୁ ଜଣେ ଆସୁଛି, ତେଣୁ ସେ ଆଗ୍ରହରେ ଆସୁଛି, ତେଣୁ ସେ ଆଗ୍ରହର ସମାନ ଆଗ୍ରହ ନେଇକି ଫେରିକି ଯାଉ। ଏଠି ଅର୍ଥଦଣ୍ଡରେ ଦଣ୍ଡିତ ହେଲା ବୋଲି ତା ମନ ଭିତରେ ଯେମିତି ଦୁଃଖ ନ ଆସୁ, ଆମେ ସେଭଳିଆ ପ୍ରୟାସ କରିବୁ। ତେଣୁ ଆମେ ଯଥେଷ୍ଟ ସମୟ ଦେଉଛୁ ଲୋକମାନଙ୍କୁ ସୁଧୁରିବା ପାଇଁ। ସମସ୍ତେ ସୁଧୁରି ଯାଆନ୍ତୁ, ଭଲ ହେବ।